ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ପୁଣି ଅପଡ଼େଟ୍ ହେଇକିନା ଆସିଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ବି କୁହନ୍ତୁ ଯେ ସେମାନେ ବି ଅପଡ଼େଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯଦି ଏବେ ପର୍ଯ୍ୟନ୍ତ ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ବି ଅପଡ଼େଟ୍ କରିପାରିବେ। ନହେଲେ ଯଦି ଆପଣଙ୍କର ପୋଷଣ ଟ୍ରାକର ଆପଣ ଖୋଲୁଥିବେ, ତାହେଲେ ଦେଖୁଥିବେ ଆପଣଙ୍କର ଅପଡ଼େଟ୍ ଅପସନ୍ ଆସୁଥିବ। ଯଦି ଆସୁନାହିଁ, ତାହେଲେ ଆପଣ ପୋଷଣ ଟ୍ରାକରକୁ ପ୍ଲେ ଷ୍ଟୋରରୁ ଆପଣ ଅପଡ଼େଟ୍ କରିପାରିବେ। ଏହିପରି ଭାବରେ ପ୍ଲେ ଷ୍ଟୋରକୁ ଯାଇକିନା ଆପଣ ପ୍ଲେ ଷ୍ଟୋରରେ ପୋଷଣ ଟ୍ରାକର ସର୍ଚ୍ଚ କରିଦେବେ। ଯେତେବେଳେ ଆପଣ ପୋଷଣ ଟ୍ରାକର ସର୍ଚ୍ଚ କରିଦେବେ, ତାହେଲେ ଆପଣଙ୍କର ଅପଡ଼େଟ୍ ଅପସନ୍ ଆସିଯିବ। ଯଦି ଆପଣଙ୍କର ଅପଡ଼େଟ୍ ଅପସନ୍ ଆସିଗଲା, ତାହେଲେ ଆପଣଙ୍କର ଅପଡ଼େଟ୍ ହେଇନାହିଁ, ଆପଣ ଅପଡ଼େଟ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି ଏବଂ କ'ଣ ସବୁ ଆମର ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ବି ଜାଣିବା। ତ ଦେଖନ୍ତୁ, ଆମର ନୂଆ ଅପଡ଼େଟ୍ ଆସିଛି ଦୁଇଟା। ଆମର ନୂଆ ଅପଡ଼େଟ୍ ଆସିଛି 21 ତାରିଖ ଦିନ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇଛି। ଏଇଟା ଦେଖନ୍ତୁ, 21 ତାରିଖ ଦିନ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇଛି। ଏଥରର ଯେଉଁ ଭର୍ସନଟା 24.9.4। ତ ଏଥିରେ ଆମର କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଭିଡ଼ିଓକୁ ଆପଣ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ତ ଚାଲନ୍ତୁ ତାହେଲେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି ଯେ ଆମର ପୋଷଣ ଟ୍ରାକରରେ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି। ତ ଏଇଟା ଦେଖନ୍ତୁ, ଆମର ଦୁଇଟା ନୂଆ ଅପଡ଼େଟ୍ ଆସିଛି। ଫାର୍ଷ୍ଟ ଅପଡ଼େଟ୍ଟି ହେଲା, "Users can now edit a child's name, resident type and Divyangjan status." ଦୁଇରେ ଆସିଛି, "Location requirement for APAAR ID creation is disabled." ତ ଆମର ଏଇ ଦୁଇଟା ଅପଡ଼େଟ୍ ଆସିଛି। ଫାର୍ଷ୍ଟ ଅପଡ଼େଟ୍ଟି ଆସିଛି କ'ଣ, ଆମେ ସେ ବିଷୟରେ ପୁରା ଦେଖିନେବା ଯେ ଆମେ ଏଥିରେ କ'ଣ କାମ କରିପାରିବା। ଆମର ଯେଉଁ ପୋଷଣ ଟ୍ରାକରରେ ଅଛି, ଆମର ଯେଉଁ ପ୍ରୋଫାଇଲ୍ଟି ପୁରା ଡିଲେଟ୍ ହେଇଯାଇଥିଲା, କିନ୍ତୁ ଏବେ ପ୍ରୋଫାଇଲ୍ରେ କିଛି ଆମେ ଏଡ଼ିଟ୍ କରିପାରିବା। ତ କ'ଣ ଆମେ ଏଡ଼ିଟ୍ କରିପାରିବା, ଆମେ ସେ ବିଷୟରେ ଏବେ ଜାଣିବା। ଆଉ ଆପାର ID ଯେତେବେଳେ ଆମେ କ୍ରିଏଟ୍ କରିବା, ତ ଏବେ ଆମେ ଲୋକେସନ୍ ଆମକୁ ଦରକାର ପଡ଼ିବ। ଏପରି ଭାବରେ ଆମର ଯେଉଁ ପେଜ୍ ଆସିଯାଏ, ତ ଏଇ ଯେଉଁ ଆପଣ ଶିଶୁ ଦେଖିପାରୁଥିବେ, 0ରୁ 6 ବର୍ଷ ଶିଶୁ, ମୋର ସେଇ ପାଖରେ ଏଡ଼ିଟ୍ କରିବାର ଅଛି। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ନାଁ ଆସିଗଲା। ତ ଏଇ ଯେଉଁ ଦେଖିପାରୁଥିବେ ଆପଣ, ପରି ଲେଖା ହେଇଛି, ତ ମୁଁ ଏଇ ପାଖରେ କ୍ଲିକ୍ କରିଦେଉଛି। ସେ ପାଖରେ ଯେତେବେଳେ କ୍ଲିକ୍ କରିଦେଲି, ତ ମୋର ଏହିପରି ଭାବରେ ପେଜ୍ ଆସିଗଲା। ଏବେ ଆମେ ଏହି ଶିଶୁର ଆମେ କ'ଣ ସବୁ ଏଡ଼ିଟ୍ କରିପାରିବା, ଆମେ ସେ ବିଷୟରେ ଜାଣିବା। ଆମର ଯେଉଁ ନୂଆ ଅପଡ଼େଟ୍ରେ ଆମେ କ'ଣ ସବୁ ଏଡ଼ିଟ୍ କରିପାରିବା। ଏବେ ଆମେ ନାଁକୁ ବି ଚେଞ୍ଜ କରିପାରିବା। ତ ଏଇ ଦେଖିପାରୁଥିବେ, ଏଇ ନାଁ ଯେଉଁଠି ଲେଖା ହେଇଛି, ତାର ରାଇଟ୍ ସାଇଡ଼୍ରେ ଗୋଟେ ପେନସିଲ୍ ପରି ଗୋଟେ ଚିତ୍ର ଦିଆହେଇଛି। ତ ଯେତେବେଳେ ଆପଣ ସେଇ ପାଖରେ କ୍ଲିକ୍ କରିକି ନାଁ ଲେଖିବେ, ତାହେଲେ ଆପଣଙ୍କର ଯଦି ନାଁ ଚେଞ୍ଜ କରିବାର ଥାଏ, ତାହେଲେ ଆପଣ ନାଁ ଚେଞ୍ଜ କରିପାରିବେ। ତ ମୁଁ ଆପଣଙ୍କୁ ନାଁ ଚେଞ୍ଜ କରିକି ଦେଖେଇବି, ସେଥିପାଇଁ ଆମେ ସେ ପାଖରେ କ୍ଲିକ୍ କରିଦେବା କୁ ଲେଖିବା। ଆମର ସାନ୍ତାଳ ଘରରେ ଯେତେବେଳେ ଶିଶୁଟି ଜନ୍ମ ହୁଏ, ତା'ର ନାଁ ଆଗରୁ ଦେଇନଥାନ୍ତି। ତାକୁ 2-3 ମାସ ଲାଗିଯାଏ ତାକୁ ନାଁ ଦେବା ପାଇଁ। ତ ଏହିପରି ଭାବରେ ତ ଯେତେବେଳେ ମୁଁ ତା ମାଆକୁ ପଚାରିଥିଲି, ତ ସେ କହିଥିଲେ ଆମେ ତାକୁ ଡାକ ନାଁ ଏହିପରି ଭାବରେ ଦେବୁ। କିନ୍ତୁ ପରେ ଯେତେବେଳେ ତାକୁ ନାଁ ଦେଲେ, ନାଁକରଣ ହେଲା, ତ ତାକୁ ଏହି ନାଁ ଦେଇଛନ୍ତି। ତ ମୁଁ ସେଇ ନାଁଟିକୁ ଚେଞ୍ଜ କରିଦେଉଛି। ତ ଏବେ ମୁଁ ତା ନାଁଟା ଲେଖିଲି, ଏବେ ମୁଁ ସବମିଟ୍ ମାରିଦେବି। ତ ଯେତେବେଳେ ସବମିଟ୍ ମାରିଦେଲେ, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ଚେଞ୍ଜ ହେଇଗଲା। "Beneficiary details updated successfully. Change will reflect on beneficiary's profile shortly." ତ କିଛି ସମୟ ପରେ ବେନିଫିସିଆରୀର ନାଁଟା ଚେଞ୍ଜ ହେବ ବୋଲି ସେ ଆମକୁ କହୁଛନ୍ତି। ତ ମୁଁ ଡନ୍ ଯେଉଁଠି ଲେଖା ହେଇଛି, ସେ ପାଖରେ ଡନ୍ କରିଦେଉଛି। ତ ମୁଁ ଡନ୍ କରିଦେଲି। ଏହିପରି ଭାବରେ ଆମେ ଲୋକାଲ୍ ଲାଙ୍ଗୁଏଜରେ ଲେଖିବା ପାଇଁ ଚାହିଁବା, ତ ମୁଁ ଲୋକାଲ୍ ଲାଙ୍ଗୁଏଜରେ ବି ଲେଖୁଛି। ତ ଦେଖନ୍ତୁ, ମୁଁ ଲୋକାଲ୍ ଲାଙ୍ଗୁଏଜରେ ତା ନାଁଟା ଲେଖୁଛି। ତା ନାଁଟାକୁ ମୁଁ ଲୋକାଲ୍ ଲାଙ୍ଗୁଏଜରେ ଲେଖୁଛି। ଏହିପରି ଭାବରେ ଆପଣ ସେ ଶିଶୁର ନାଁ ବି ଚେଞ୍ଜ କରିପାରିବେ। କିନ୍ତୁ ଯଦି ଥରେ ଆପଣ ଆଧାର କାର୍ଡ଼ରେ ଯାହା ଥିବ, ଯଦି ସେହିପରି ଭାବରେ ଆପଣ ଦେଇଦେବେ, ଆଧାର କାର୍ଡ଼ ସହିତ ଯଦି ପୁରା ଠିକ୍ ଥାଏ, ତାହେଲେ ଆପଣଙ୍କର ଆଉ ଚେଞ୍ଜ ହେବ ନାହିଁ, ଏହା ମନେ ରଖିବେ। ତ ଏବେ ମୁଁ ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜରେ ବି ଲେଖିଦେଲି। ଏବେ ପାରମାନେଣ୍ଟ ଯେଉଁ କହୁଛି, ଯଦି ପାରମାନେଣ୍ଟ କି ସେ ଆମର ପାରମାନେଣ୍ଟ ନୁହନ୍ତି, ଆମେ ସେ ବିଷୟରେ ଯଦି ଆପଣ ତାହା ବି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ପାରମାନେଣ୍ଟ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ପରମାନେଣ୍ଟ କି ଟେମ୍ପୋରାରୀ, ଆପଣ ତାହା ବି ସିଲେକ୍ଟ କରିପାରିବେ। ତ ମୋର ଏହି ବେନିଫିସିଆରୀଟା ପରମାନେଣ୍ଟ, ତ ମୁଁ ପରମାନେଣ୍ଟ ପାଖରେ ହିଁ କରିଦେଲି। ତାପରେ ଆଉ ଗୋଟେ ଆମର ଯେଉଁ ଏଡ଼ିଟ୍ ଆସିଛି, ଯେଉଁଟାକୁ ଆମେ ଏଡ଼ିଟ୍ କରିପାରିବା, ତାହେଲେ ଚାଇଲ୍ଡ ଡିକ୍ଲାର ଦିବ୍ୟାଙ୍ଗନ। ଯଦି ସେ ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଆମେ ତାକୁ ବି କରିପାରିବା। ଯଦି ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ୟେସ୍ରେ ମୁଁ କରିଦେଇଥାନ୍ତି, କିନ୍ତୁ ମୋର ଯେହେତୁ ଏ ଦିବ୍ୟାଙ୍ଗ ନୁହନ୍ତି, ତ ନୋରେ ହିଁ ରହିଛି। ତ ଏହିପରି ଭାବରେ ଆମେ ତାଙ୍କର ପ୍ରୋଫାଇଲରେ ଏହିସବୁ ଆମେ ଏଡ଼ିଟ୍ କରିପାରିବା। ଆମେ ତାଙ୍କର ଫୋନ୍ ନମ୍ବର ଏଡ଼ିଟ୍ କରିପାରିବା, ନାଁ ଏଡ଼ିଟ୍ କରିପାରିବା, ତାଙ୍କର ପରମାନେଣ୍ଟ କି ଟେମ୍ପୋରାରୀ ବେନିଫିସିଆରୀ ତାହା ଏଡ଼ିଟ୍ କରିପାରିବା, ସେ ଦିବ୍ୟାଙ୍ଗ କି ତାହା ଆମେ ଏଡ଼ିଟ୍ କରିପାରିବା। ତ ଏହିପରି ଭାବରେ ଆମର ଏଡ଼ିଟ୍ ଅପସନ୍ ଆସିଛି। ଏବେ ଯେଉଁ 2 ନମ୍ବର ଅପଡ଼େଟ୍ଟି କ'ଣ, ତାହା ଆମେ ଦେଖିବା। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ପ୍ରି ସ୍କୁଲ ଶିଶୁ ଅଛନ୍ତି, ତାଙ୍କର ହିଁ ଆମେ ଆପାର ID ତିଆରି କରିଥାଏ। କିନ୍ତୁ ଏବେ ଯେତେବେଳେ ଆପଣ ଆପାର ID ତିଆରି କରିବେ, ତ ଆପଣ ଲୋକେସନରେ ରହିବେ। ଯଦି ଆପଣ ଲୋକେସନରେ ରହିବେନି, ତାହେଲେ ଆପଣଙ୍କର ଆପାର ID ତିଆରି ହେବନି। କିନ୍ତୁ ମୋର ସବୁ ଶିଶୁର ଆପାର ID ତିଆରି ହେଇଯାଇଛି। ଯେଉଁ ଯେଉଁ ଶିଶୁର ଆମର ଆଧାର କାର୍ଡ଼ ରହିଛି, ମୁଁ ତାଙ୍କର ଆପାର ID ତିଆରି କରିଦେଇଛି। ତେଣୁ କରିକିନା ମୁଁ ଆପଣଙ୍କୁ ତାହା ଦେଖାଇ ପାରୁନି। କିନ୍ତୁ ଯେତେବେଳେ ଆପଣ ଆପାର ID ତିଆରି କରିବେ, ତ ସେହି ଅପସନ୍ଟି ଆପଣଙ୍କର ଅଟୋମେଟିକ୍ ଆସିଯିବ ଯେ ଆପଣ ଲୋକେସନରେ ରୁହନ୍ତୁ ବୋଲିକରି। ତ ଏହି ଥିଲା ଆଜିର ଅପଡ଼େଟ୍ଟି। ଆମର ଯେଉଁ ନ୍ୟୁ ଅପଡ଼େଟ୍ଟି ଆମର ରହିଛି 24.9.4। ତ ଏହା ଆମର ଯେଉଁ ଅପଡ଼େଟ୍ ସବୁ ରହିଛି, ମୁଁ ତାହା ଆପଣଙ୍କୁ ଜଣେଇଲି। ଆପଣଙ୍କୁ ଅପଡ଼େଟ୍ କିପରି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।